ନମସ୍କାର, ମୁଁ ଶୁଭମ ଆପଣମାନଙ୍କୁ ମୋ ଛୋଟ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଜାଣିଛନ୍ତି ଆଜ୍ଞା, ଏ ସଂସାରରେ ସମସ୍ତଙ୍କର ଜୀବନରେ, ସମସ୍ତଙ୍କର ଭାଗ୍ୟରେ ଯେତେ ବଡ଼ କାମ କରନ୍ତି ନା କାହିଁକି, ସେଇ କାମର ଫଳ କେବେ ବି ମିଳିନଥାଏ। ଆଉ ସେମାନେ ଚାହିଁଥାନ୍ତି କି ମୁଁ ଏ କର୍ମ କରୁଛି, ଏ କର୍ମର ଫଳ ମୋତେ ଭଲ ମିଳୁନି, ମୁଁ ଯେତେ କାମ କରିଲେ ମଧ୍ୟ ମୋତେ ସେ କାମର ଫଳ ମୋତେ ମିଳୁନି, ମୁଁ କଷ୍ଟ କରି କରି ମୁଁ ବିରକ୍ତ ହେଇଗଲିଣି, କିନ୍ତୁ ସେ କଷ୍ଟର ଫଳ ମୋତେ ମିଳୁନି। ତାର ଗୋଟିଏ ଉପାୟ ଅଛି। ମନୁଷ୍ୟ ଚାହିଁଥାଏ କି ମୁଁ ଯେଉଁ କାମ କରୁଛି ସେଇ କାମ ସିଦ୍ଧ ହେଉ, ମୁଁ ଯାହା ଚାହିଁବି ତାହା ନିଶ୍ଚୟ ପୁରା ହେବ। ଏଇ କଥା ସବୁ ମନୁଷ୍ୟ ଚାହିଁଥାନ୍ତି। ଯଦି ଏଭଳି କଥା, ତେବେ ଶୁଣନ୍ତୁ ଆଜ୍ଞା, ଆପଣ ଗୋଟିଏ ଜିନିଷ କରିବାକୁ ପଡ଼ିବ। ସେଇ କାମ ହେଉଛି ଏମିତି ସେମିତି କାମ ନୁହଁ, ସେଇଟା ହେଉଛି ଭଗବାନଙ୍କର କାମ। ଏଇ ସଂସାରରେ ଯେତେ ମନୁଷ୍ୟ, ପଶୁ, ପକ୍ଷୀ ଅଛନ୍ତି, ତାହା ଏଇ ଭଗବାନ ହିଁ ତ ସୃଷ୍ଟି କରିଛନ୍ତି ନା। ଏଇ ଭଗବାନ ହିଁ ସେମାନଙ୍କର କ'ଣ ଭଲ କ'ଣ ଖରାପ ସେ ହିଁ ବିଚାର କରିଛନ୍ତି। ଯଦି ଆପଣ ଚାହୁଁଛନ୍ତି କି ମୋ କାମ ସଫଳ ହେଉ, ମୋ ଜୀବନ ପରିବର୍ତ୍ତନ ହେଉ, ମୁଁ ଯେଉଁ କାମ କରିବି ସେ କାମ ସିଦ୍ଧି ହେଉ, ତେବେ ଗୋଟିଏ ମନ୍ତ୍ର ଶୁଣ, ସେ ମନ୍ତ୍ର ବାରମ୍ବାର ତମେ ଜପ କର, ଦେଖିବ ତୁମ ଜୀବନରେ ଯାହା କର୍ମ କରୁଛ ସେ କର୍ମ ଯଦି ବିଘ୍ନ ଘଟୁଛି, ତେବେ ସେ ବିଘ୍ନ ହେବନି। ସେ ବିଘ୍ନକୁ ବିତାଡ଼ିବା ପାଇଁ ଗୋଟିଏ ମନ୍ତ୍ର ଅଛି, ଶୁଣନ୍ତୁ ଆଜ୍ଞା ସେ ମନ୍ତ୍ର। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମାପ୍ରଭା ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମାପ୍ରଭା ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ନମଃ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତାୟ ନମଃ। ନମଃ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତାୟ ନମଃ। ଓಂ ଗଙ୍ଗଣପତାୟ ନମଃ। ଓಂ ଗଙ୍ଗଣପତାୟ ନମଃ। ଓಂ ଗଙ୍ଗଣପତାୟ ନମଃ। ଏଇ ମନ୍ତ୍ର ତୁମେ ଯେଉଁ କର୍ମ କରୁଛ ସେଇ କର୍ମ କରିବାର ପ୍ରଥମ ମାନେ ଫାଷ୍ଟ ଏଇ ମନ୍ତ୍ର କହିବ, ଭଗବାନଙ୍କୁ ଜପିବ, ଦେଖିବ ଯାହା କର୍ମ କରୁଛ ସେ କାମ ଅସଫଳ ହେଉଥିବା କାମ ସଫଳ ହେବ। ଆଉ ମନରେ ହୃଦୟରେ ଭଗବାନଙ୍କୁ ବିଶ୍ୱାସ କରିଥିବ କି ମୁଁ ଆପଣଙ୍କୁ ବିଶ୍ୱାସ କରୁଛି ଭଗବାନ, ହେଲେ ଏ ବିଶ୍ୱାସ ଆପଣ ମଧ୍ୟ କରିବେ। ସେଇ କଥା ହିଁ, ସେଇ ଚିନ୍ତାଧାରା ହିଁ ତୁମକୁ ଆଗକୁ ନେବ। ଆଉ ତୁମେ ଯେଉଁ କର୍ମ କରିଥିବ ନା, ସେଇ କର୍ମର ଫଳ ନିଶ୍ଚୟ ତୁମକୁ ମିଳିବ। ଏତିକି ତ କରିଚାଲ, ଦେଖିବ ଆଜ୍ଞା, ତୁମର ଯେତେ କର୍ମ ଥିବ, ଯେକୌଣସି କାମ କରୁଥିବ, ସେ କାମର ଫଳ ନିଶ୍ଚୟ ତୁମକୁ ଭଲ ଭାବରେ ମିଳିବ। ଆଜି ପାଇଁ ଏତିକି ରହୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଖରାପ ଲାଗୁଥାଏ ତେବେ ଦୟାକରି ଏ ଭିଡ଼ିଓକୁ କମେଣ୍ଟ କରନ୍ତୁ କି ମୋର କି ଅସୁବିଧା ହେଉଛି, କି ମୁଁ ଭଲ ଭାବରେ ଭିଡ଼ିଓ କରୁନି, ଆପଣଙ୍କର ମତ ପ୍ରଦାନ କରନ୍ତୁ। ଯଦି ମୋ ଭିଡ଼ିଓରେ ଆପଣମାନଙ୍କୁ କିଛି ଖରାପ ଲାଗିଥାଏ ତେବେ ଛୋଟ ଭାଇ ଭାବି ମୋତେ କ୍ଷମା କରିଦିଅନ୍ତୁ। ରହୁଛି, ନମସ୍କାର।